ହ୍ୟାଲୋ ଭାଇ, ସମସ୍ତଙ୍କୁ ଜୁହାର। ମୁଇଁ ଅଛେ ଏବେ ବର୍ତ୍ତମାନ ସମ୍ବଲପୁରରେ ଆଉ ଆମେ ଆଜି ଯାଉଛୁ ସମଲେଇ, ମା ସମଲେଇ ମନ୍ଦିରକେ। ଆପଣଙ୍କୁ ମୁଇଁ ଦେଖାବାର୍କେ ଟ୍ରାଏ କରମି। ଏଇଟା ହେଉଛି ଆମର ଓଭରବ୍ରିଜ୍ ହେ। ତ ଆମେ ଲଗଭଗ ପହଞ୍ଚି ଗଲୁନ ମା ସମଲେଇ ମନ୍ଦିରଙ୍କର ପାଖକେ ଆଉ ମୁଇଁ ସବୁ ଦେଖାବାର୍କେ ଟ୍ରାଏ କରମି ଆପଣଙ୍କୁ। ବହୁତ ବଢ଼ିଆ ଲାଗ୍ବା, ବହୁତ ଭଲ କରିଡୋରଟେ ହେଇଛେ। ଆଉ ଇ ଅଟୋ ବାଲା ମାନେ ଟିକେ ବେଶୀ ନେଇଯାଉଛନ୍, 100 ଟଙ୍କା ନେଇଯାଉଛନ୍ ଅଇଁଠାପାଲି ଛକରୁ। ଆଉ ଟିକେ ଦେଖିକିରି ଏବେ ଯାର୍ ବି ଅଛେ। ଆଉ ଚାଲ, ମୁଇଁ ଦେଖଉଛେଁ। ଲାଇକ୍ କରିଦେବ ଯେମାନେ ବି ଦେଖୁଛ, ଟିକେ ଭଲ୍ ଲାଗ୍ସି ଲାଇକ୍ କରିଦେଲେ। ଚାଲ, ମୁଇଁ ଦେଖାମି, ଚାଲ ସବୁ ମା ସମଲେଇ ମନ୍ଦିରକୁ। ତ ଏଇଟା ହେଉଛି ମେନ୍ ଗେଟ୍ ଆଏ, ଯେନ୍ଟାକି ଏଛେନ୍ ନୂଆ ନୂଆ ବନେଇଛନ୍। ଚାଲ, ମୁଇଁ ଭିତରକେ ଏଣ୍ଟ୍ରି କରାମି। ଆମେ ଏବେ ଅଟୋରେ ଅଛୁଁ, ତାହେଲେ ନୁହେଁ ଉତରୁ ତାହେଲେ। ଚାଲ, ଅଟୋରେ ଉତରିକିରି ମୁଇଁ ଆପଣଙ୍କୁ ଦେଖାମି ସବୁ କିଛି। ତ ଆମେ ଭୋଗ ଧଇଲୁ ଆଉ ଏଇଟା ଏଣ୍ଟ୍ରି କରୁଛୁଁ। ଭୋଗ ମା'ଙ୍କର ଲାଗି ଟିକେ ଭୋଗ ଦେଉଛୁଁ। ଆଉ ଏଇଟା 80 ଟଙ୍କା ନଉଛନ୍ ସେମାନେ, ଏମାନେ ନଡ଼ିଆ ନଡ଼ି ନେବ ବୋଲେ।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍, ଯେନ୍ଟାକି ଆପଣ ଏଣ୍ଟ୍ରି କରିବେ। ଏଇଟା ଗେଟ୍ ନମ୍ବର 4 ଲେଖା ହେଇছে, ଦେଖିପାରୁଥିବେ। ଏଥିରୁ ହିଁ ଆପଣ ଏଣ୍ଟ୍ରି କରିବେ ଆଉ ଭିତରକେ ହିଁ ଯିବେ। ଆଉ ଭିତରେ ଦେଖିପାରୁଥିବେ, ଏନ୍ତା କିଛି ଦେଖବାର୍କେ ଆପଣ ମିଲବେ। ଫାଷ୍ଟ ଏଣ୍ଟ୍ରି ଲୁକ୍ ମସ୍ତ, ପୁରା ବଢ଼ିଆ। ସବୁ ଜିନିଷ ମାନେ ଅଛନ୍ ଆଣ୍ଡ ପୁଲିସ ମାନେ ବି ଗୋଟେ ଗୋଟେ ଅଛନ୍ ସବୁ ଜାଗାରେ ଆଣ୍ଡ କାଁ ହେଲେ କି ସୁବିଧାରେ। ଆଉ ଇ ସାଇଡ଼୍ରେ ଦେଖିପାରୁଥିବେ, ଇନେ ଚପଲ ରଖବାର୍ ଲାଗି ସୁବିଧା ଅଛେ, ଦେଖିପାରୁଥିବେ। ଆଉ ଇ ଚପଲ ଯଦି ରଖବେ, ଆପଣଙ୍କୁ ପଇସା ଲାଗୁଛେ। ଆଉ ଇନେ ଟିକେଟ୍ କାଟବେ, ତାରପରେ ଯାଇକିରି ଆପଣଙ୍କୁ ପଇସା ଦେବାର୍କେ ପଡ଼ବା। ଓକେ। ତ ଇଟା ଚାରିଟା ଗେଟ୍ ଅଛି, ଆପଣ ଦେଖିପାରୁଥିବେ। ଆପଣ ଇ ମାଧ୍ୟମରେ ଆପଣ ମାଆଙ୍କର ନିକେ ଯାଇକିରି ଆପଣ ଦର୍ଶନ କରିପାରିବେ। ଭଲ୍ ସିଷ୍ଟମ୍ ହେଇଛେ ଏଇଟା। କାଁ ହେଲେ କି ବହୁତ ଭିଡ଼ ହେଲା, କେହି ନାଇଁ ଯାଇପାରୁଛନ୍ ତ। ଆଉ ଦେଖିପାରୁଥିବେ, ଏଛେଙ୍କା ବର୍ତ୍ତମାନ ତ କେହି ନାଇଁନ। କାଁ ହେଲେ କି ଆମେ ଫ୍ରି ଟାଇମ୍ରେ ଆସିଛୁଁ, 11 ବାଜିଛେ ବର୍ତ୍ତମାନ। ଆଉ ପଙ୍ଖା ବି ମାନେ ବି ଲାଗିଛେ, ଦେଖିପାରୁଥିବେ, ମସ୍ତ, ତାମାନେ ଠିକ୍ ଅଛେ। ଆଉ ଏନ୍ତା ହିଁ ଯିବାର୍କେ ପଡ଼ବା। ଆଉ ଚାଲ, ମୁଇଁ ଦେଖାମି, ଚାଲ। ଆଉ ବହୁତ ବଢ଼ିଆ ଲାଗୁଛେ। ଚାଲ, ଆଗକେ ମୁଇଁ ଦେଖ। ଇ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ଲୋକ ଯାଉଛନ୍। କାଁ ହେଲେ ଯାଉଛନ୍ ଜାଣିଛନ୍ ଆପଣ? ଇନେ ଗୋଡ଼ ହାତ ଧୋଇବେ ଆଉ ତାପରେ ମାଆଙ୍କ ନିକେ ଯାଇପାରିବେ। ତ ଏନେ ସିଷ୍ଟମ୍ ଦିଆ ହେଇଛେ, ଗୋଡ଼ ହାତ ଧୋଇକିରି ଆପଣ ସେନ୍କେ ଯାଇପାରିବେ। ତ ଆମେ ଟିକେ ଗୋଡ଼ ହାତ ଧୋଇଦେମା ଆଉ ଫିର୍ ମାଆଙ୍କ ନିକେ ଯିମା, ଚାଲ। ଆଣ୍ଡ ଫାଇନାଲି ଆମେ ମା ସମଲେଇଙ୍କର ମନ୍ଦିର ପାଖକେ ଆସିଗଲୁନ। କେନ୍ତା ବହୁତ ବଢ଼ିଆ ଦିଶୁଛେ ଦେଖ, ଡିଜାଇନ୍ ଫିଜାଇନ୍ କରିକିରି। ଆଉ ନାଇଟ୍ ଭ୍ୟୁ ତ ଆହୁରି ବହୁତ ବଢ଼ିଆ ଲାଗ୍ସି। ଚାଲନ୍, ମୁଇଁ ଦେଖାମି ଆପଣଙ୍କୁ। ଭିତରକେ ତ ଏଲାଉ ନାଇଁ କାରଣ ମୋବାଇଲ, ନହେଲେ ମୁଇଁ ଦେଖେଇ ଦେଇଥିତି। ଆଉ ଚାଲନ୍, ଏନ୍ତା କିଛି ଦେଖୁଛେ ଆଉ ଦର୍ଶନ କର୍ମା। ଚାଲ, ମା ସମଲେଇଙ୍କର ଦର୍ଶନ କରିକିରି ଫିର୍ ବୁଲାବୁଲି କର୍ମା ଆଖେ ପାଖେ। ଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଦୀପମାନେ ଅଛି। ଆପଣ ଏନେ ଦୀପ ଦୁପା ଲଗେଇକିରି ଆପଣ ମନସ୍କାମନା ଯେଉଁ ବି ଅଛି ମାଗି ପାରିବେ ଆଉ ଦୀପ ଦୁପା ଜଲେଇ ପାରିବେ ଏନେ। ତ ଏଇଟା ହେଉଛି ଏକ୍ଜିଟ୍ କରିବେ ଆପଣ, ଦର୍ଶନ କରିକିରି ଆପଣ ଏକ୍ଜିଟ୍ କରିବେ ଆର୍ ବାହାରେ ବୁଲାବୁଲି କରିବେ। ଚାଲ। ତ ଦେଖିପାରୁଥିବ, ଏଇ କରିଡୋରଟା କେନ୍ତା ମସ୍ତ ଦିଶୁଛେ। ବହୁତ ବଢ଼ିଆ ଗାର୍ଡ଼େନ୍ ଫାର୍ଡ଼େନ୍ କରିକିରି ବହୁତ ଲୋକ ବୁଲି ବୁଲା ଆସୁଛନ୍, ତାଙ୍କର ଫ୍ୟାମିଲି ସହିତ, ସାଙ୍ଗସାଥି ଯେତେ ବି ଅଛନ୍ ସମସ୍ତେ ବୁଲି ଆସୁଛନ୍। ଆଉ ସିକ୍ୟୁରିଟି ମାନେ ବି ଅଛନ୍। ବାକି ହେ ସିକ୍ୟୁରିଟିଟା ଜଣକୁ କହୁଥିଲା ଯେ ହେ ଗାର୍ଡ଼େନ୍ ମାନଙ୍କୁ ଯେନ୍ ବସିଛନ୍ ଦେଖୁନ୍, ହେମାନଙ୍କୁ କହୁଥିଲା ତାମାନେ ଗୋଡ଼ ନାଇଁ ରଖ ହେ ତାମାନେ ଜୁଡ଼ରେ। କ୍ୟାଁ ହେଲେ କି ଜାନେ, ସେଟା ବୁଝି ନାଇଁ ହେବାର୍ ମୁଇଁ। ତ ଏଇ ସାଇଡ଼୍ରୁ ଆପଣମାନେ ଯାଇପାରିବେ, ଯେନ୍ ମହାନଦୀ ଅଛେ, ମହାନଦୀକେ ଆପଣ ଭିଜିଟ୍ କରିପାରିବେ, ଦେଖିପାରିବେ। ବହୁତ ବଢ଼ିଆ ବନା ହେଇଛେ। ଚାଲୁନ୍, ମୁଇଁ ମହାନଦୀ ପାସ୍କେ ଯାଇକିରି ଆପଣଙ୍କୁ ଦେଖାଉଛେଁ କାଣା କାଣା ଅଛି। ତ ଏଇନେ ଦେଖିପାରୁଥିବେ, ଏଇନେ ଯେତେ ବି ବାହାରୁ ଆସୁଛନ୍, ଯେନ୍ ମାନେ ବି ଦେଖି ଆସୁଛନ୍, ଏଇନେ ରହିବାର୍ ଲାଗି ସୁବିଧା ଅଛେ ସବୁ, ଦେଖିପାରୁଥିବେ। ଏଇଟା ରହିବାର ପ୍ଲେସ୍ଟା, ଯେନ୍ଟାକି ଆପଣ ବସିକିରି ଏନେ ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ଅଛି, ଆପଣ ଯାଇପାରିବେ ଏଇନେ। ତ।
ତ ଏତାର ଭିତରେ ଦେଖିପାରୁଥିବେ ଗୋଟେ ମିଶନ କ୍ୟାଫେଟେ ଅଛେ। ଚାଲୁନ୍ ଦେଖମା ଭିତରେ କାଣା କାଣା ଅଛେ ଯେ।
ଷ୍ଟାର୍ଟ ହେବା ଯେନ୍ ରାତିର୍ 10 ବଜେ ତକ୍।
ରାତିର ସାଢ଼େ
11 ବି ବଜି ଯାଉ। ସକାଳର 10:30ରୁ ରାତିର 10ଟା ତକ୍।
ओके, यहीं पे क्या क्या होता है, थोड़ा सा बताओ।
यहाँ पर तो हाँ, टी, कॉफ़ी, पीठा सभी और आइसक्रीम, ये सभी चीज़ मिल जाता है यहाँ पर।
क्या क्या मिलता है?
और बाकी चीज़ अभी धीरे धीरे
तो धीरे धीरे इम्प्रूवमेंट हो रहा है।
हाँ, सर।
और मतलब ये तो मंदिर का डिजाइन हुआ है ना, मस्त मस्त।
घर में तो काम कुमा भी मिली जे।
बेस।
ଜୟ ମା ସମଲେଇ।
ଜୟ ମା ସମଲେଇ।
ମାନେ
ତ ଭିତରେ କରିଡର ଭିତରେ ଦେଖିପାରୁଥିବେ ୱାଚ୍ ଟାୱାରଟେ ଅଛେ। ଇ ଭିତରକେ ଯାଇକିରି ଆପଣ ହେ ୱାଚ୍ ଟାୱାରକେ ଯାଇକିରି ଆପଣ ସବୁଆଡ଼େ ଦେଖିପାରିବେ। ବହୁତ ବଢ଼ିଆ ତାମାନେ ଜିନିଷ ମାନେ ବନା ହେଇଛେ ଆଉ କାମ ବି କମ୍ପ୍ଲିଟ୍ ନୁହେଁ ହୁଏ ତାର, ଧୀରେ ଧୀରେ ସବୁ ଚାଲୁଛେ ତାଲ। ଆଉ ଦେଖିପାରୁଥିବେ ଏଇନେ ସମ୍ବଲପୁରର ପୁରା ମସ୍ତ ଡିଜାଇନ ବିଜାଇନ କରାହେଇଛେ। ଦେଖିପାରୁଥିବେ ଏଇନେ ଆପଣ ଫଟୋ ଫୁଟା ନେଇପାରିବେ। ରାତି ଲାଇଟିଂ ହେସି ଏଇଟା ଆଉ ବହୁତ ବଢ଼ିଆ ଡିଜାଇନ କରାହେଇଛେ, ଦେଖିପାରୁଥିବେ। ଆଉ ଫଟୋ ଫୁଟା ଯିଏ ନେବେ ଏନିକେ ଆସିକିରି ଯିଏ ନେଇପାରିବେ। ତ ଦେଖିପାରୁଥିବ ଆଚ୍ଛା କେତେ ଖାଲି ଭିଡ଼ ହେଇକିରି ଅଛନ୍ ଯେ, କାଁ ହେଲେ କି 1 ବାଜିଗଲାନ। 1 ବାଜିଲେ ପୁରା ବହୁତ ଭିଡ଼ ହେଇଯାଏସନ୍। ଆମେ ପହଲା ପହଲା ଗଲୁ ଯେ ପୁରା ତାମାନେ ପାଇଗଲୁ। ତ ଚାଲ, ଏତେରେ ରହୁଛେ। ଆଉ ଭଲ ଲାଗ୍ବା ଭିଡ଼ିଓ ବୋଲେ ଲାଇକ୍ କରିଦେବ, ଚ୍ୟାନେଲ୍କେ ନୂଆ ଆସିଥିବ ବୋଲେ ସବସ୍କ୍ରାଇବ୍ କରିଦେବ।